ଗୁଡ଼ ଖାଉଛି।
ଆକ୍ଚୁଆଲି ସକାଳୁ ମୁଁ କିଛି ଖାଇନଥିଲି ଆଉ ଭୋକ ଲାଗିଥିଲା ବହୁତ।
କଢାରୁ ଗୁଡ଼ା କାଢିକି ନେଇଗଲା।
କଣ କରିବି ଭାଇ, ଆଉ ଭୋକ ଲାଗିଲାଣି, ଆଉ କଣ କରିବି?
ଆମର ଏବେ କଷା ରେଡି ହେଲାଣି ଦେଖନ୍ତୁ।
କହୁଥିଲା ପଥର।
ହେଇଗଲାଣି, କିନ୍ତୁ ପାଟର ପକେଇ ସାରିଲାଣି।
ଲୁଣ ହେଇନି।
ଲୁଣ ହେଇନି।
କେତେ ବছର କହିଲୁ ଲୁଣ ପକ, ଲୁଣ ପକ, ଦିଟା ଲୁଣ ସରିଲାଣି, ଲୁଣ ଦେଖିବାକୁ ହଉନି।
ଦେଖନ୍ତୁ, ଆମେ ଏଠି ରୋଷେଇ କରୁଛୁ, କିନ୍ତୁ ଦେଖନ୍ତୁ ଏ ବ୍ୟକ୍ତି ସବୁ କଷା ଖାଇସାରିଲାଣି।
ମୋ ଯୋଗୁରୁ ସବୁ ସଫଳ ହେଇଛି।
କାହା ଯୋଗୁରୁ ବା?
କୁକୁଡ଼ା ମାରିଥିଲା।
କୁକୁଡ଼ା ମାରିଥିଲା। ଏଇ ବ୍ୟକ୍ତି ଜଣକ ହଁ।
କିଛି କରିନି। ସେ ବିଷୟରେ ଦେଖା।
କିନ୍ତୁ ସବୁ ପାପ ଇଏ ମୁଣ୍ଡେଇଛି, ସବୁ ପାପ ମୁଣ୍ଡେଇଛି।
Welcome back to my YouTube channel. ଆଜି ଆମର ଛୁଆମାନଙ୍କର ଫିଷ୍ଟ କରିବା ପାଇଁ ମନ ହେଲା, ସେଥିପାଇଁ ଦେଖନ୍ତୁ ଫିଷ୍ଟର ଆୟୋଜନ କରିଛନ୍ତି। ଦେବେନ୍ଦ୍ର ଭାଇ ଆଜିର ପ୍ରତିନିଧିତ୍ୱ କରିଛନ୍ତି। ଆଉ ଦେଖନ୍ତୁ ପାପି ଗୋଟେ, ଦେଖନ୍ତୁ କୁକୁଡ଼ା ଗରମ ମୁଡ଼ିକି ମାରୁଛି। ଗୋଟେ ପାପିକି ଦେଖନ୍ତୁ କୁକୁଡ଼ା ପିଟିକି ମାରୁଛି। ଦେଖି ନିଅନ୍ତୁ ପାପି, କୁରୁମ ପାପି।
ହଁ ସାର୍, ମାର। ଏ ହେ ଛୋଟ କରିଦେଲୁ, ଗୁଡ଼ଟା ରଖିବୁ, ଫିଙ୍ଗିବନି।
ନା ନା, ଖାଇବୁ କଲେ ଫିଙ୍ଗିବୁ କଣ ଭାବୁଛୁ କଣ?
କଥାଟା କିଛି ନାହିଁ।
ମାରୁଛି ସେ ଅଗର ମାନେ ଛିଡିଆ।
ମଜା ମଝିରେ ମାରୁ।
ଆପଣ କାଇଁ?
ଆହୁରି ପଡୁନି।
ତାପରେ ଆମର
ଏଇଠି ନା।
ହଁ, ସେଇଟା ହାଣ। ମଝିରେ କି ହାଣ? ତୁ ଏଇଠି ହାଣୁଛୁ, କଟି ଅଛି ମଝିରେ କି ହାଣ?
ଏସବୁ ଏଇ ମାନେ ଦେଖୁଥିଲେ କୁକୁଡ଼ା ବାଗଉଥିଲେ।
ସେ ଗୋଟେ ଜାଗା।
ଆମେ ଏବେ ଦେବେନ୍ଦ୍ର ଭାଇ ଆଉ ମୁଁ ଚାଲୁ ମାର୍କେଟିଂ କରତେ। ଚାଲନ୍ତୁ ମାର୍କେଟର ଦେଖିବା ଯାହା ଯାହା ସବୁ ଆମେ ସାମଗ୍ରୀ ଆଣୁଛୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଗାଡ଼ି ଠିଆ ହେଇଛି।
ତମେ ତ କଲା ନା କୋଉଠି?
ହଁ, ଆମେ ଏବେ ମାର୍କେଟ ପାଖାପାଖି ହେଇଗଲୁଣି।
କେତେ ଟଙ୍କା କଲି? କେତେ ଟଙ୍କା?
ଆମେ ଦେଖନ୍ତୁ ଏବେ ଏଇ ମାଂସ ନେଇକି ଦେଖନ୍ତୁ କଢ଼ାରେ ଯାଉଛୁ, ଦେଖି ନିଅନ୍ତୁ। ଚାଲନ୍ତୁ ଆମର ଫିଷ୍ଟ ମାଲକୁ ଚାଲନ୍ତୁ ଯିବା। ଦେବେନ୍ଦ୍ର ଭାଇ ଦେଖନ୍ତୁ ବହୁତ କଷ୍ଟ କରୁଛି ଆଜି, ଗାତ କତରୁ ଆରମ୍ଭ କରିକି ମାର୍କେଟିଂ ପର୍ଯ୍ୟନ୍ତ ସବୁ ଦାୟିତ୍ୱରେ ଆଜି ଅଛନ୍ତି। ଫିଷ୍ଟ ଭାବୁଥିଲୁ ହବନି ଆଜି, କିନ୍ତୁ ଦେବେନ୍ଦ୍ର ଭାଇ କହିଲେ ନା ଆଜି ଯେମିତି ହେଲେ କରିବା, ନହେଲେ ଆଉ ଟାଇମ୍ ହବନି।
ମୋ ଯୋଗୁରୁ ସବୁ ସଫଳ ହେଇଛି।
କାହା ଯୋଗୁରୁ ବା?
କୁକୁଡ଼ା ମାରିଥିଲା।
କୁକୁଡ଼ା ମାରିଥିଲା। ଏଇ ବ୍ୟକ୍ତି ଜଣକ ହଁ।
କିଛି କରିନି। ସେ ବିଷୟରେ ଦେଖା।
କିନ୍ତୁ ସବୁ ପାପ ଇଏ ମୁଣ୍ଡେଇଛି, ସବୁ ପାପ ମୁଣ୍ଡେଇଛି।
କାଢ ମାଟି କାଢ।
ଆମ ଯୋଗୁରୁ ଇଏ ସବୁ ପାପ ଯୋଉ ମୁଣ୍ଡେଇଲା।
ହଁ।
ଇଏ କୁରୁମ ପାପି। ଦେଖନ୍ତୁ ଆଲୋକ ଭାଇ ଆଇଲା ସବା ପଛର, ଆଉ ସବା ପଛର ଆସିକି ଯାଉ କିଛି କାମ ଧନ୍ଦା କରିନାହାନ୍ତି, ତଥାପି ଯାଉ ଆସିକି ପହଞ୍ଚନି ସେତିକି ଢେର। ଆମର ଏଠି ଦେଖନ୍ତୁ ମସଲା କଷା ଏବେ ଚାଲିଛି।
ଏ ତମେ ଏଠି ବସ।
ଆସ ଆସ ଭାଇ, ପବନ ଦେଲା।
କହୁଛି ଚପଟା ଢାଙ୍କି।
କିଏ ଏ ମଣିଷ ନା କଣ?
ଏଟାର କଣ ସେ ତ ଢାକୁଛୁ ତ।
ନା ୟା।
ଦକ୍ଷିଣ କବାଟ ଏଇଠିକିଆ ପବନ ଦଉଛି।
ତେଲ ଆହୁରି ହେଇବେ।
ଦେଖ ଗଡ଼ ଏଇ କବାଟଟା ରଖ। ଆଲୋକ ଭାଇ, ଆଜି ଫିଷ୍ଟ ହଉଛ, ଫିଷ୍ଟର ମାହୋଲ ଆଜି କେମିତି ଲାଗୁଛି?
ଆଜି ମୁଁ ବହୁତ ଖୁସି ଅଛି, ମନ ଭିତରେ ବହୁତ ବିଚଳିତ ଅଛି। ଆଉ କ'ଣ କହିମି, ଆଉ ବହୁତ ଖୁସି ତ ଅଛି। ଫାର୍ଷ୍ଟ ଟାଇମ୍ ବାହାରୁ ଆଇଲା ପରେ 7-8 ମାସରେ ଫାର୍ଷ୍ଟ ଟାଇମ୍।
ଗାଁର ଯୋଉ ଫିଷ୍ଟ କରିବା ମଜା ଅଲଗା।
ହଁ।
ଜିରା ପାଉଡର ଆଉ ଭକୁଲ ଯାଅ ଆମ ପାଇଁ ଗୋଟେ ସ୍ପ୍ରାଇଟ୍ ଘିନିକି ଆଇଛି, ବାହାରୁ ଆଇଲା ତ ସେଇଟା ଆମ ପାଇଁ ଘିନିକି ଆଇଛି ସ୍ପ୍ରାଇଟ୍। ଆଉ ଲଙ୍କା ପାଉଡର ଏଇ ପଡ଼ିଲା ଭାଇ, କାଶ୍ମୀର ଚିଲ୍ଲି।
ଏଟା ରଖ।
ଏଟା ଆମର ପଇଲା କି ମସଲା? ଧନିଆ ପାଉଡର। ଦେଖନ୍ତୁ ଚିକେନ ମସଲା ଏବେ ପଇଲା।
ମାଛ ମସଲା ଆଣିକି କହୁଛି ଚିକେନ ମସଲା।
ତତେ ମାଛ ମସଲା ଦେଖାଉଥିଲା ସବୁ। ଏବେ ପଇଲା ଆମର ଗରମ ମସଲା, ଏବେ ପଇଲା 2 ଟଙ୍କିଆ ଗରମ ମସଲା।
ସେଇଟା ଟେଷ୍ଟ ଜାଣିନ ତମେ। ସେଇଟା ଭଲ। ଏଟା ଆଗରୁ ପଡେ, ସେଇଟା ଦେଖୁଛ ନା? ଆଗରୁ ଚିକେନ ମସଲା ଥିଲା ନା ଏଇଆ।
40 ଟଙ୍କା ଦେଇକି କିଲେ ମାଂସ ଖାଇବ। ଆମର ଏବେ ଏଇ ଚିକେନ କଷା ଚାଲିଛି। ଚିକେନର କଲର ଦେଖି ନିଅନ୍ତୁ।
ହାଣ୍ଡିଆ ବି ଦେଇଥାନ୍ତ।
ଆମର ଏବେ କଷା ରେଡି ହେଲାଣି ଦେଖନ୍ତୁ।
କହୁଥିଲା ପଥର ପକେଇବା ବେଳକୁ।
ଆଉ ଏପଟର
ମୁଁ ଟେଷ୍ଟ କରୁଛି, ମୁଁ ଟେଷ୍ଟ କରୁଛି, ଆଙ୍ଗୁଳି ଚାଟି ଚାଟି ଟେଷ୍ଟ କରୁଛି। ଦେଖିଲା।
ଗୁଡ଼ ଖାଉଛି।
ଆକ୍ଚୁଆଲି ସକାଳୁ ମୁଁ କିଛି ଖାଇନଥିଲି ଆଉ ଭୋକ ଲାଗିଥିଲା ବହୁତ।
କଢାରୁ ଗୁଡ଼ା କାଢିକି ନେଇଗଲା।
କଣ କରିବି ଭାଇ, ଆଉ ଭୋକ ଲାଗିଲାଣି, ଆଉ କଣ କରିବି?
କିନ୍ତୁ ପାଟର ପକେଇ ସାରିଲାଣି।
ଲୁଣ ହେଇନି।
ଲୁଣ ହେଇନି।
କେତେ ବছର କହିଲୁ ଲୁଣ ପକ, ଲୁଣ ପକ, ଦିଟା ଲୁଣ ସରିଲାଣି, ଲୁଣ ଦେଖିବାକୁ ହଉନି।
କି ରୋଷେଇ ହେଇଛନ୍ତି ଦେଖନ୍ତୁ।
10 ଟଙ୍କା ଅଛି।
ଆମର ଦେଖନ୍ତୁ, ଏବେ କଷା କଢ଼ା ଯାଇଛି, ଦେଖି ନିଅନ୍ତୁ। ଏବେ ଟିକେ କଷାଟା ଖାଇସାରିଲା ପରେ ତାପରେ ଆମର ଝୋଳ ହେଉଛି। ଏଟା ଭାତରେ ଖାଇମୁ ଆଉ ସାଲାଡ଼ ବି କଟା ଚାଲିଛି।
ଆଉ ଥରେ ଫୋନ କରି।
ଚାଟ କଟା ଚାଲିଛି। ଦେଖନ୍ତୁ, ଏବେ କଷା ରେଡି ହେଇଯାଇଛି। ଇଏ କିନ୍ତୁ ଚଗୁଲାଇ ସବୁ ଗୋଟେ ଥାଳି ଫାଷ୍ଟ କଷା ଖାଇ ଦେଇଥିଲା।
ସିକ୍ରେଟ ମସଲା ନେଇ ଆସୁ।
ଦେଖନ୍ତୁ, ଆମେ ଏଠି ରୋଷେଇ କରୁଛୁ, କିନ୍ତୁ ଦେଖନ୍ତୁ ଏ ବ୍ୟକ୍ତି ସବୁ କଷା ଖାଇସାରିଲାଣି।
10 ଦିନ 12 ଦିନ ଭିଉ ତାର।
ଦେଖନ୍ତୁ, ଇଏ ଚିକେନ ମଝାମଝିରେ ରଖିକି ଦେଖନ୍ତୁ କେମିତି ଖାଇବା।
ବାଡ଼ିଆ ତ ଖାଇଦେଲେ ବାଡ଼ିଆରେ କିଏ।